ହାଇ ଫ୍ରେଣ୍ଡସ୍, ନମସ୍କାର। ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଟାକି ଭାରତୀୟ ଖେଳ ପ୍ରାଧିକରଣ ଅଧୀନରେ ନିଯୁକ୍ତି ସୁଯୋଗଟି ରହିଛି। ଆପଣମାନେ ଚାହିଁଲେ 10 ଡିସେମ୍ବର ପୂର୍ବରୁ ଏଠି ଆବେଦନ କରିପାରିବେ। ତ ଆସନ୍ତୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଜଣେ ପ୍ରାର୍ଥୀର କ'ଣ ଶିକ୍ଷାଗତ ଯୋଗ୍ୟତା ଥିଲେ ଭାରତୀୟ ଖେଳ ପ୍ରାଧିକରଣ ଅଧୀନରେ ଆସିଥିବା ନିଯୁକ୍ତି ପାଇଁ ଏଠି ଆବେଦନ କରିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ତଥ୍ୟ ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତ ଆସନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା।
ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନଙ୍କ ପାଇଁ ଗୋଟେ ଲୁଟ୍ ଅଫର୍ ଆସିଯାଇଛି। ପ୍ରତ୍ୟେକ ରେଫର ପିଛା ଆପଣଙ୍କୁ ଏଠି 10 ଟଙ୍କା ମିଳିବ। ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ସେୟାର କରି ବହୁତ ସାରା ପଇସା ମଧ୍ୟ ଇନକମ୍ କରିପାରିବେ। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରନ୍ତୁ। ଏଭଳି କିଛି ଅପସନ୍ ଆସି ପହଞ୍ଚିବ। ଏଠି ଆପଣ ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ମୋବାଇଲ ନମ୍ବର ଦେଇସାରିଲା ପରେ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ, ଏଠି ଭେରିଫିକେସନ୍ କୋଡ଼୍ ଦେଇଦେବେ। ତାପରେ 8 କ୍ୟାରେକ୍ଟର ଏଠି ଗୋଟେ ପାସୱାର୍ଡ଼ ସେଟ୍ କରିନେବେ। ସେଟ୍ କରିସାରିଲା ପରେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିନେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଇସାରିଲା ପରେ ତଳକୁ ଦେଖିବେ, ଡାଉନଲୋଡ଼ ଆଣ୍ଡ୍ରଏଡ଼୍ ଆପ୍ ଲେଖା ହେଇଛି। ଏଠି ଆପଣ କ୍ଲିକ୍ କରିକି ଆପଣଙ୍କ ଆଣ୍ଡ୍ରଏଡ଼୍ ଆପ୍ଟି ଡାଉନଲୋଡ଼ କରିନେବେ। ଆଣ୍ଡ୍ରଏଡ଼୍ ଆପ୍ ଡାଉନଲୋଡ଼ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟା ଆସିବ। ଆପଣ କ'ଣ କରିବେ ନା, ସିଧାସଳଖ ସେ ଆପ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ଆପଣଙ୍କୁ ଏଠି ଏଲାଉ ମାଗିବ, ଏଲାଉ କରିନେବେ। ଏଲାଉ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବର ନେଇ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ମୋବାଇଲ ନମ୍ବର ଏଠି ଦେବେ ଏବଂ ପାସୱାର୍ଡ଼ ଯେଉଁ ସେଟ୍ କରିଥିଲେ, ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିନେବେ। ଠିକ୍ ଅଛି। ଲଗ୍ଇନ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କୁ ଓପନ୍ ହେବ। ଦେଖିପାରୁଥିବେ, ଆପଣ ତଳେ ଦେଖିପାରୁଥିବେ ପର୍ସନାଲ୍ ସେଣ୍ଟର ଅଛି, ଟିମ୍ ଅଛି। ଆପଣ ସିଧାସଳଖ ପର୍ସନାଲ୍ ସେଣ୍ଟର ଉପରେ କ୍ଲିକ୍ କରିବେ। ଆପଣ କେତେ ଟଙ୍କା ଇନକମ୍ କଲେ ଏଠି ମଧ୍ୟ ଦେଖିବ। ଦେଖିପାରୁଥିବେ, ମୁଁ 40 ଟଙ୍କା ଅଲରେଡ଼ି କରିସାରିଛି। ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆପଣ ଦେଖିବ। ଆପଣ ୱିଡ୍ର କରିବା ପାଇଁ ଚାହିଁଲେ ଏଠି ଦେଖିବେ ୱିଡ୍ରଲ୍ ଅପସନ୍ ଅଛି। ଆପଣ ସିଧାସଳଖ ଏଠି କ୍ଲିକ୍ କରି ଆପଣଙ୍କ ଆକାଉଣ୍ଟ ନମ୍ବର, ଆଇଏଫଏସସି କୋଡ଼୍ ଦେଇ ମଧ୍ୟ ୱିଡ୍ରଲ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଫଟାଫଟ ଯାଇ ଡାଉନଲୋଡ଼ କରନ୍ତୁ ଏବଂ ବହୁତ ସାରା ପଇସା ଇନକମ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତୀୟ ଖେଳ ପ୍ରାଧିକରଣ ବା ଏସ୍ଆଇ ଅଧୀନରେ ମସାଜର ପଦବୀ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ପ୍ରାର୍ଥୀମାନେ 10 ଡିସେମ୍ବର 2020 ପୂର୍ବରୁ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ତ ଏବେ ଆସନ୍ତୁ କଥା ହେବା ପଦବୀ ସଂଖ୍ୟା କେତେ ରହିଛି। ଦେଖନ୍ତୁ, ପଦବୀ ସଂଖ୍ୟା କଥା ଯଦି ଆପଣଙ୍କୁ କହିବି, ଟୋଟାଲ ମୋଟ ପଦବୀ ଛଅ ଗୋଟି ରଖାଯାଇଛି ଏବଂ ସ୍ଥାନ ରଖାଯାଇଛି କୋଲକାତା। ଆପଣଙ୍କୁ ଏଠି କୋଲକାତାରେ ନିଯୁକ୍ତି ମିଳିବ ଏବଂ ପଦବୀର ନାଁ ରହିଛି ମସାଜର ପଦବୀ। ଦେଖିପାରୁଥିବେ, ମସାଜର ପଦବୀ ନାଁ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଥିରେ ପଦବୀ ରହିଛି ଛଅ ଗୋଟି, ସ୍ଥାନ ରହିଛି କୋଲକାତା। ତ ଏବେ ଆସନ୍ତୁ କଥା ହେବା ଆବେଦନ ତାରିଖ କେବେଠୁ ଷ୍ଟାର୍ଟିଂ ହେବ। ଦେଖନ୍ତୁ, ଆବେଦନ ତାରିଖ ଅଲରେଡ଼ି ଆରମ୍ଭ ହୋଇସାରିଛି 18 ନଭେମ୍ବର ପାଖରୁ ଏବଂ ଆବେଦନ ଶେଷ ତାରିଖ ରହିଛି 10 ଡିସେମ୍ବର 2020। ମାନେ ଆପଣଙ୍କୁ 10 ଡିସେମ୍ବର 2020 ପୂର୍ବରୁ ଏଠି ଆବେଦନ କରିବାକୁ ପଡ଼ିବ। ତ ଏହାପରେ ଆସନ୍ତୁ କଥା ହେବା, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଦରମା କେତେ କ'ଣ ମିଳିବ। ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ସିଲେକ୍ସନ୍ ହେଇସାରିଲା ପରେ ଆପଣ ଯେଉଁ ନିଯୁକ୍ତି କରିବେ, ତାର ଦରମା ରଖାଯାଇଛି 35,000 ଆପଣଙ୍କୁ ମାସକୁ ମିଳିବ। ଦେଖନ୍ତୁ, ଆଉ ଥରେ ମୁଁ ଦରମା କଥା କହି ରଖୁଛି, ପ୍ରତ୍ୟେକ ମାସ ଆପଣଙ୍କୁ ଦରମା ମିଳିବ 35,000। ତା ପରବର୍ତ୍ତୀ ସମୟରେ ମଧ୍ୟ ବଢ଼ିବାର ଅଧିକ ଚାନ୍ସେସ୍ ରହିଛି। ତାପରେ ଦେଖନ୍ତୁ ବୟସ ସୀମା। ଦେଖନ୍ତୁ, ବୟସ ସୀମା କଥା ଯଦି ଆପଣଙ୍କୁ କହିବି, ସର୍ବାଧିକ ବୟସ ଆପଣଙ୍କର 35 ବର୍ଷ ଭିତରେ ହୋଇଥିବା ଦରକାର। ଯଦି 35 ବର୍ଷରୁ ଅଧିକ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି ନିଯୁକ୍ତି ମିଳିବ ନାହିଁ। ତାପରେ ଦେଖନ୍ତୁ ଆବେଦନର ଆବଶ୍ୟକ ଯୋଗ୍ୟତା। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆପଣଙ୍କୁ କହିବି, ଆବେଦନ କରୁଥିବା ପ୍ରାର୍ଥୀ ଜଣକ ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ମାଟ୍ରିକ ଏବଂ ଯୁକ୍ତ ଦୁଇ ପାସ୍ କରିଥିବେ ଏବଂ ମସାଜ ଥେରାପିର ଡିପ୍ଲୋମା କୋର୍ସ କରିଥିବା ଆବଶ୍ୟକ। ଦେଖନ୍ତୁ, ସିଧାସଳଖ ଭାବେ ଏଠି ମେନସନ୍ କରାଯାଇଛି, ଆପଣ ଯୁକ୍ତ ଦୁଇ ପାସ୍ କରିଥିବେ, ତା ସହିତ ମେଟ୍ରିକ୍ ମଧ୍ୟ ପାସ୍ କରିଥିବେ ଏବଂ ତା ସହିତ ମସାଜ ଥେରାପିରେ ଡିପ୍ଲୋମା କୋର୍ସ କରିଥିବେ, ତାହେଲେ ଆପଣ ଏସବୁ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆଉ ରଖାଯାଇଛି ମସାଜର ଭାବେ 2 ବର୍ଷର ଅନୁଭୂତି ରଖିଥିବା ଆବଶ୍ୟକ। ଦେଖନ୍ତୁ, ଏକ୍ସପିରିଏନ୍ସ ହିସାବରେ ଆପଣଙ୍କର ମସାଜରରେ ଆପଣଙ୍କୁ 2 ବର୍ଷର ଅନୁଭୂତି ବା ଏକ୍ସପିରିଏନ୍ସ ଥିବା ଆବଶ୍ୟକ ରହିଛି। ଯଦି ଆପଣମାନେ ଇଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ ଏବଂ ଅଧିକ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ୟାର ଅଫିସିଆଲ୍ ପିଡିଏଫ୍ ଲିଙ୍କ୍ ଦେଇଦେଇଛି। ଆପଣ ଅଫିସିଆଲ୍ ପିଡିଏଫ୍ ଡାଉନଲୋଡ଼ କରନ୍ତୁ, ଅଧିକ ଡିଟେଲ୍ ଜାଣିପାରିବେ। ଏବଂ ଯଦି ଆପଣ ଇଲିଜିବଲ୍ ହେଉଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଆପ୍ଲାଏ କରିବା ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରି ଆପଣ ଏଠି ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ଅପଡେଟ୍ ପାଇବା ପାଇଁ ଜଡ଼ିତ ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଧନ୍ୟବାଦ।